ପୁଣି ଥରେ ଫେରିବା ସେଇ ଖବରକୁ। ଆଜି ପବିତ୍ର ଇଦ୍, ଏହାକୁ ନେଇ ସାରା ରାଜ୍ୟର ମୁସଲମାନ ଭାଇ ଓ ଭଉଣୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ସ୍ପଷ୍ଟ କରିଛନ୍ତି କଦମ ରସୁଲର ଇମାମ। ଶୁକ୍ରବାର ଦିନ ସନ୍ଧ୍ୟାରେ ଆକାଶରେ ଚାନ୍ଦ ଦେଖାଯିବା ପରେ ଶନିବାର ଦିନ ଇଦ୍ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ୟୁନିଟ୍ 4 ସ୍ଥିତ ମସଜିଦକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜି ମୁସଲମାନଙ୍କର ପବିତ୍ର ଇଦ୍ ପର୍ବ, ଏହାକୁ ନେଇ ସାରା ରାଜ୍ୟରେ ମଧ୍ୟ ମୁସଲମାନ ଭାଇ ଓ ଭଉଣୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସେଠାରେ କିଭଳି ମାହୋଲ ରହିଛି ଅନିତା?
ଦେଖନ୍ତୁ କାଦମ୍ବରୀ, ଆମେ ଏଇଠି ଉପସ୍ଥିତ ଅଛୁ ୟୁନିଟ୍ 4 ସ୍ଥିତ ଜାମା ମସଜିଦରେ। ଇଦ୍ର ସକାଳ ଆଜି ଏ ପବିତ୍ର ଉତ୍ସବରେ ସମସ୍ତ ଇସଲାମିକ ଧର୍ମାବଲମ୍ବୀମାନେ ଉପସ୍ଥିତ ଅଛନ୍ତି ସମୂହ ନମାଜ ପାଠ ପାଇଁ। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି ଜାମା ମସଜିଦରେ କିଭଳି ରୂପେ ସକାଳୁ ସକାଳୁ ସମସ୍ତେ ଉପସ୍ଥିତ ଅଛନ୍ତି ସମୂହ ନମାଜ ପାଠ ପାଇଁ। ଗୋଟେ ମାସର ରମଜାନ ପରେ ଆଜି ସେଇ ସକାଳ ଆସିଛି, ପବିତ୍ର ସକାଳ, ଯୋଉଠି ସମସ୍ତେ ଖୁସି ବାଣ୍ଟିବେ, ଏଠି ଗୋଟେ ଭାଇଚାରାର ସମ୍ପର୍କ ବାଣ୍ଟିବେ। ଆଉ ଗୋଟେ କଥା ହେଉଛି ସମସ୍ତଙ୍କ ମଧ୍ୟରେ ଥିବା ସେ ଭଲ ପାଇବା, ସେ ସମ୍ପର୍କକୁ ପୁଣି ଥରେ ଏକଜୁଟ କରିବା ପାଇଁ ଏ ନିଆରା, ଏ ସ୍ୱତନ୍ତ୍ର ପବିତ୍ର ପର୍ବ ତଥା ରମଜାନ ମାସ ଶେଷରେ ଯେଉଁ ରହିଛି ଇଦ୍ ପର୍ବ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଧର୍ମ ରହିଛି ସମସ୍ତଙ୍କୁ ଏକାଠି କରିବା ପାଇଁ, ଯେଉଁ ଧର୍ମ ରହିଛି ଭାଇଚାରାର ସମ୍ପର୍କକୁ ମନେ ପକାଇବା ପାଇଁ, ସେଇ ପର୍ବ ହେଉଛି ଇଦ୍ର ପର୍ବ। ଆମେ ଏଠି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, 9:15ରେ ରହିଛି ସମୂହ ନମାଜ ପାଠ। ତେବେ ସମସ୍ତେ ଶୃଙ୍ଖଳିତ ସହିତ ବସି ସାରିଛନ୍ତି ନମାଜ ପାଠ ପାଇଁ, ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ଯାହା ରହିଛି ଇଦ୍ ପାଇଁ, ଯାହା ରହିଛି ଏଠାକାର ପରିସ୍ଥିତି, ଯାହାକି କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ଅଛନ୍ତି ଆମ ସହିତ ଦେଖିପାରୁଥିବେ ସମସ୍ତଙ୍କର ପ୍ରିୟ ମୁନ୍ନା ଭାଇ ଅଛନ୍ତି। ଆମେ ପଚାରିବା କେମିତି ସେ ଇଦ୍କୁ ନେଇକି ଉତ୍ସାହ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ଇଦ୍ର ବହୁତ ବହୁତ ମୁବାରକ। କ'ଣ କହିବେ ଆଜି ପବିତ୍ର ପର୍ବ ଉତ୍ସବରେ?
ହଁ, ନିଶ୍ଚିତ ଭାବରେ ଆଜି ପୁରା 30 ଦିନ ମାସେ ଉପାସ ରହିଲା ପରେ ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ ଯେ ଇଦୁଲ ଫିତର ନମାଜ ଆଜି ଆମେ ପଢ଼ୁଛୁ। ବିଶେଷ କରି ଛୋଟ ଛୋଟ କୁନି ଛୁଆମାନଙ୍କ ପାଇଁ ବି ବହୁତ ଖୁସିର ଦିନ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ, ଭଲ ଖାଇବେ, ସେମିଆଠୁ ଧରି ବିରିୟାନୀଠୁ ଧରି ନାନା ଜିନିଷ। ଏବଂ ଆମେ ନିଜର ପରିବାର ସାଙ୍ଗେ ସାଙ୍ଗେ ନିଜର ସାଙ୍ଗସାଥି ସବୁ ଆମ ଘରକୁ ଆସିବେ, ଆଜି ୱିଶ୍ କରିବେ। ଏବେ ଆମେ ବି ଆମ ରିଲେଟିଭ୍ ଘରକୁ, ସାଙ୍ଗସାଥି ଘରକୁ ଯିବୁ। ଆଜି ବହୁତ ସୁନ୍ଦର ମାନେ ମାହୋଲ ରହିବ। ବିଶେଷ କରି ଇଦ୍ ଆଉ ରଜ ପର୍ବ ଏକା ସାଙ୍ଗରେ ହିଁ ପଡ଼ିଛି। ଆମେ ରଜ ପର୍ବ ସାଙ୍ଗେ ସାଙ୍ଗେ ଇଦ୍ ବି ଆମେ ସମସ୍ତେ ମିଳିମିଶି ପାଳନ କରିବା। ମୁଁ ଏତିକି ମେସେଜ ଦେବା ପାଇଁ ଚାହେଁ ଯେ ଆମର ଓଡ଼ିଶା ରାଜ୍ୟ ହିଁ ହେଉଛି ଭାଇଚାରାର ରାଜ୍ୟ। ଆମେ ସବୁ ଧର୍ମର, ସବୁ ବର୍ଗର ଯାହା ପର୍ବପର୍ବାଣୀ ହେଉଛି, ଆମେ ସମସ୍ତେ ମିଳିମିଶି ପାଳନ କରୁଛୁ। ଆଜିଟା ଇଦ୍ ବି ସମସ୍ତେ ମିଳିମିଶି ପାଳନ କରିବେ, ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ନିଶ୍ଚିତ ରୂପେ ସାର୍, ଆଉ ଗୋଟେ କଥା କହିବାକୁ ଚାହିଁବି, ଭାଇଚାରାର ପର୍ବ, ଗୋଟେ ପଟେ ରଜ ଉତ୍ସବ ପାଳନ ହେଉଛି, ଆଉ ଗୋଟେ ପଟେ ଇଦ୍ର ଉତ୍ସାହ ଦେଖିପାରୁଛନ୍ତି। ଯେ ସମସ୍ତଙ୍କୁ ଏକାଠି କରିବାର ଏ ନିଆରା ପରମ୍ପରା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଏକାଠି କରିବ, ଏ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକାଠି କରିବାର ପର୍ବ ଏଟାକୁ ଇଦୁଲ ଫିତର କୁହାଯାଏ। ଆମେ ସମସ୍ତ ଗଲା ମିଳିବାର ଅର୍ଥ ହେଉଛି ଆମେ ଯଦି ମନରେ କିଛି ଆମର କିଛି ଦୁଃଖ ଅଛି ବା କିଛି ଅଛି, ଆଜି ସମସ୍ତଙ୍କୁ ଗଲା ମିଳିକି ସମସ୍ତଙ୍କୁ କ୍ଷମା କରିଦିଆଯାଏ ଏବଂ ସାଙ୍ଗସାଥି ଯାହା ସାଙ୍ଗରେ ଟିକେ ମୁହଁ ଫୁଲାଫୁଲି ହେଇଥିବ, ଆଜି ସବୁ ଠିକ୍ ଠାକ୍ ହେଇଯାଏ।
ନିଶ୍ଚିତ ରୂପେ ଯେଭଳି ଶୁଣୁଥିଲେ, ଗଲେ ମିଳିଲେ ହିଁ ସେଇ ଖୁସି, ସେ ଆନନ୍ଦ ପୁଣି ଥରେ ଯାହା ତାଙ୍କ ମନ ଭିତରେ ଅଛି ଏକାଠି ହେଇପାରିବ ସେ ଭଲ ପାଇବାକୁ। ଆମ ସହିତ ଅଛନ୍ତି ଜାମା ମସଜିଦ ୟୁନିଟ୍ 4ର ସେକ୍ରେଟାରୀ, ତାଙ୍କୁ ପଚାରିବା କିଭଳି ରୂପେ କରାଯାଇଛି ସମସ୍ତ ବ୍ୟବସ୍ଥା। ସାର୍, ପ୍ରଥମକୁ ଆପଣଙ୍କୁ ଇଦ୍ ବହୁତ ବହୁତ ମୁବାରକ।
ହଁ, ପରିଚୟ ହେଉଛି ମୋର। ହଁ,
କ'ଣ କହିବେ ସାର୍, କମିଟି ପକ୍ଷରୁ କି କି ବ୍ୟବସ୍ଥା କରାଯାଇଛି, ନମାଜ ପାଠ କେତେବେଳେ କ'ଣ ହବ?
କମିଟି। ହଁ, ମୁଁ ଆକ୍ଚୁଆଲି ଏ କମିଟିର ମୁଁ ହେଉଛି ସେକ୍ରେଟାରୀ। ଇଏ ହେଉଛି ଜାମା ମସଜିଦ, ଓଡ଼ିଶା ଭୁବନେଶ୍ୱରର ଜାମା ମସଜିଦ। ଆଉ ଏଠାରେ ଲୋକ ଅନ୍ୟ ବହୁତ 12-13 ମସଜିଦ ଅଛି, କିନ୍ତୁ ଲୋକମାନେ ପ୍ରାୟ ତାଙ୍କର ମନରେ ଗୋଟେ ଧାରଣା ଥାଏ, ଏ ଯେଉଁ ଜାମା ମସଜିଦରେ ନମାଜ ପଢ଼ିଲେ ତାଙ୍କୁ ଅଧିକ ଧର୍ମ ମିଳେ ଏବଂ ସେମାନେ ସେଇଥିପାଇଁ ଏ ଗୋଟେ ସୁଯୋଗ ପାଆନ୍ତି, ନାଇଁ ଆମେ ଯିବା, ଜାମା ମସଜିଦର ଡାକରା ଆସିଛି, ଜାମା ମସଜିଦରେ ନମାଜ ପାଠ ପଢ଼ିବା। ତେଣୁ ଇଏ ଗୋଟେ ଆମର ଇଏ ଭାଇଚାରା ଏମିତିଆ ପ୍ରକାର ମାନେ ଗଠନ କରାହେଇଛି ଯେ ଇଏ କୌଣସି ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଆହ୍ୱାନ ଦେଉ ଇଏ ଭାଇଚାରା ସବୁଦିନ ପାଇଁକି, ଆଜି ଗୋଟେ ଦିନ ନାହିଁ, ସବୁଦିନ ଏ ଭାଇଚାରାଟା ବଞ୍ଚିକି ରହୁ। ଆଉ ଆମର ଯେଉଁମାନେ ଇଏ ଗୋଟେ ଯେଉଁ ସମ୍ପତ୍ତିର ଯେଉଁ ଖଜଣା ଦିଆ ହୁଏ, ଟ୍ୟାକ୍ସ ଦିଆ ହୁଏ, ସେଟା ଯେଉଁମାନଙ୍କ ପାଖରେ ଅଛି ଧନ ସମ୍ପତ୍ତି, 2.5% ସେମାନେ ଧନ ସମ୍ପତ୍ତି ଦେବା ପାଇଁ ବାଧ୍ୟ। ଏବଂ ସେଟା କାହା ପାଖରେ ପହଞ୍ଚିବା ଦରକାର? ଯେଉଁ ଗରିବ ପିଲାମାନେ ଯେଉଁ ଅଛନ୍ତି, ପରିବାର ଅଛନ୍ତି, ଆପଣ ଦେଖିଥିବେ ବାହାରେ ଛିଡ଼ା ହେଇଛନ୍ତି, ତାଙ୍କୁ ଠିକ୍ ଭାବରେ ବିବେଚନା କରି ତାଙ୍କୁ ଦେଲେ ଭଗବାନ ଆଲ୍ଲାହ ବହୁତ ଖୁସି ହୁଅନ୍ତି। ଯେଉଁମାନେ ଇଏ ପ୍ରାପ୍ୟକୁ ପାଇବା ପାଇଁ ଯୋଗ୍ୟ, ତାଙ୍କରି ପାଖରେ ପହଞ୍ଚିବା ଦରକାର। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ, ଭଗବାନ ଆଜି ଗୋଟେ ସ୍ୱତନ୍ତ୍ର ଦେଇଛନ୍ତି, ସ୍ୱତନ୍ତ୍ର ପ୍ରେୟାର ଗୋଟେ। ସେ ଆପଣଙ୍କର ସବୁ ଯେଉଁ ଗୁନାହ, ଯେଉଁ ପାପ ଥାଏ, ଇଏ ନମାଜରେ ସବୁ ମାପ ମାନେ ପୁରା କ୍ଷମା କରିଦିଅନ୍ତି। ତେଣୁ ଇଏ ବିଶେଷ ଅଛି। ବର୍ତ୍ତମାନ ନମାଜ ହେଇଗଲାଣି।
ନମାଜ ପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି। 9:15ରେ ନମାଜ ସମୂହ ପାଠ କରିବେ। ଏଠି ଛୋଟ ଛୁଆଟେ ମଧ୍ୟ ଅଛନ୍ତି, ଟିକେ ପଚାରିଦେବା। କ'ଣ କହିବେ ଆପଣ? ଆଜି ହେଉଛି ଇଦ୍ ଉଲ ଫିତର, ସମସ୍ତେ ଆଜି ନମାଜ ପାଠ କରିବ, ପରିବାର ସହିତ ଆସିଛ, କ'ଣ କହିବେ? ईद मुबारक ସମସ୍ତଙ୍କୁ।
ईद मुबारक।
क्या कहोगे, कैसे सेलिब्रेट कर रहे हो?
अच्छा।
आप क्या कहोगे? ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ସମସ୍ତେ। ଏଠି ଯେଉଁ ରହିଛି ପରିସ୍ଥିତି ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ସବୁ ଆୟୋଜନ କରାଯାଇଛି। 9:15ରେ ରହିଛି ଆମର ସମୂହ ନମାଜ ପାଠ।
ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗୋଟେ ମାସ।
ଆଜି ପବିତ୍ର ଇଦ୍, ଏହାକୁ ନେଇ ସାରା ରାଜ୍ୟରେ ମୁସଲମାନ ଭାଇ ଓ ଭଉଣୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣ